ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି UPI ଟ୍ରାଞ୍ଜାକ୍ସନ୍କୁ ନେଇକରି। ଆପଣମାନେ ଜାଣିଥିବେ, ଆମେ ନିତିଦିନ ଜୀବନରେ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ଯେଉଁ ୟୁଜ୍ କରୁଛେ, ତାର ଯେଉଁ ପଇସା ଟ୍ରାନ୍ସଫର୍ କରୁଛେ, ତାହାକୁ UPI transaction କୁହାଯାଏ। କିଛି ଦିନ ତଳେ ଶୁଣାଯାଉଥିଲା ଯେ UPI transaction କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଏ ବିଷୟରେ ଟିଭି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆପଣମାନେ ଶୁଣିଥିବେ ଯେ UPI transaction କଲେ ଆପଣଙ୍କୁ ବର୍ତ୍ତମାନ ଚାର୍ଜ ଦେବାକୁ ପଡ଼ିବ ବୋଲି। କିନ୍ତୁ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଏ ବିଷୟରେ ଏକ ନୋଟିଫିକେସନ୍ ବାହାର କରିଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ UPI ଟ୍ରାଞ୍ଜାକ୍ସନ୍ରେ ବର୍ତ୍ତମାନ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ କେନ୍ଦ୍ର ସରକାରଙ୍କର ସେଇ ଅଫିସିଆଲ ନୋଟିଫିକେସନ୍ଟି ଦେଖିବା। ସେଇ ଅଫିସିଆଲ ନୋଟିଫିକେସନ୍ଟି ଯାହା ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ: UPI is a digital public good with immense convenience for the public and productivity gains for the economy. There is no consideration in government to levy any charges for UPI services. The concern of the service provider for cost recovery have to be met through other means. ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାର UPI transaction ପାଇଁ କୌଣସି ଚାର୍ଜ ଲଗାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବିଚାର କରିନାହାନ୍ତି। କେନ୍ଦ୍ର ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ UPI service provider ଯଦି କୌଣସି ସର୍ଭିସ୍ ଚାର୍ଜ ଲଗାଇବା ପାଇଁ ଚାହିଁବେ, ସେମାନେ ଅନ୍ୟ ବାଟେ ଲଗାଇ ପାରିବେ। ଏହାର ଅର୍ଥ ହେଉଛି, ଯଦି ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି ବା ବିଲ୍ ପେମେଣ୍ଟ କରୁଛନ୍ତି ବା ରେଣ୍ଟ ପେମେଣ୍ଟ କରୁଛନ୍ତି, ଏଥିରେ ଆପଣଙ୍କୁ ଅଧିକା ଚାର୍ଜ ଦେବାକୁ ପଡ଼ିପାରେ। ତ ମନି ଟ୍ରାନ୍ସଫର୍ କଲେ କୌଣସି ପ୍ରକାର ଚାର୍ଜ କଟିବ ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।